ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଚାଲିଲୁ ପଞ୍ଚୁଦୋଳ ମେଳନ ପଡ଼ିଆ ବୁଲିବା ପାଇଁ। ବୁଲିବା ତ ଗୋଟେ ବାହାନା, ଆଉ ବାକି ଟିକେ ଏମିତି କାମ ଅଛି। ଆଉ କିଛି ଦିନ ଡିଷ୍ଟାନ୍ସରେ ପୁଣି ସମସ୍ତେ ଦେଖା ହେଇଛୁ, ତ ଟିକେ ମଜାମସ୍ତି କରିବାର ଅଛି। ଲାଇଫ୍ରେ କେବେ କେବେ ନିଜ ପାଇଁ ଟାଇମ୍ ବାହାର କରିକି ଏମିତି ଗୋଟେ ଫ୍ରି ଟାଇମ୍ରେ ମଜା ମସ୍ତି କରିବା ନିହାତି ଦରକାର। ନହେଲେ ସବୁବେଳେ କାମ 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 ଯଦି କରିବା, ତାହେଲେ ଆମେମାନେ ବୋର୍ ହେଇଯିବା। ବ୍ରହ୍ମଗିରି ମେଳନ ପଡ଼ିଆ ପାଖରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 11ଟା। ତାପରେ ଅରୁ ଆସିଥିଲେ, ତାପରେ ବିଦୁ ଭାଇ ଆସିଥିଲେ, ଆଉ ବିଶ୍ୱଜିତ ଫାଇନାଲି ଅଧଘଣ୍ଟା ୱେଟ୍ କରି ସାରିବା ପରେ ଆସିଥିଲା। ତ ମୋତେ ଏମିତି ମେଳନ ଫେଳନ ଆଉ ବୁଲିବାକୁ ଭଲ ଲାଗୁନି, ବହୁତ ଧୂଳି ଫୁଳି ହେଉଛି, ଜମା ବି ସେଠାକାର କୌଣସି ଜିନିଷ ଆଉ ଖାଇବାକୁ ଇଚ୍ଛା ହେଉନି। ତ ଆମେ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ଯାଇଥିଲୁ, ତ ସବୁ ଦୋକାନ ଗୁଡ଼ାକ ବନ୍ଦ ଥିଲା। ସନ୍ଧ୍ୟା ହେଲା ବେଳକୁ ସବୁ ଦୋକାନ ଗୁଡ଼ାକ ବହୁତ ବଢ଼ିଆ ସେ ଖୋଲି ଯାଇଥିଲା। ମୁଁ ଯଦିଓ ଏତେ ବୁଲି ନଥିଲି, ମୁଁ ଯେତିକି ବୁଲିଛି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଖୋଜି ଖୋଜିକି ଆମ କ୍ୟାମ୍ପ ପାଖରେ, ମାନେ ବନ୍ଦେ ମାତରମର କ୍ୟାମ୍ପ ପାଖରେ। ଦେଖିଲା ବେଳକୁ ସେଠି କେହି ନାହାନ୍ତି, ପୁରା ଫାଙ୍କା। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ତାପରେ ବିଶ୍ୱଜିତ ଆମକୁ ଛିଡ଼ା କରିକି ସିଏ ପୁରା ପାଣି ଛିଞ୍ଚା ଛିଞ୍ଚିରେ ବ୍ୟସ୍ତ ହେଇଗଲା। ତାପରେ ଅଳ୍ପ ଟିକେ ମୁଁ ବୁଲିଥିଲି, ଆଉ ଲିଙ୍କୁର ଭଉଣୀ ଭିଣେଇ ଆସିଥିଲେ ସେମାନେ, ତାଙ୍କ ସହିତ ବି ଟିକେ ଟାଇମ୍ ଦେଖା ହେଇଥିଲା। କିଛି ସାଙ୍ଗମାନେ ମୋ ସହିତ ଦେଖା ହେଲେ, ବହୁତ ଦିନ ପରେ କିଛି କିଛି ଜଣ ଦେଖା ହେଲେ, ଭଲ ଲାଗିଲା ଆଉ ଫିଲ୍ ହେଲା ନାଇଁ ମୋତେ ବ୍ରହ୍ମଗିରି କେହି ଭୁଲି ନାହାନ୍ତି, ମୋତେ ମନେ ରଖିଛନ୍ତି। ଇଏ ହେଉଛି ମହାଶୟ ହୃଦୟବାନ ମଣିଷ ବିଶ୍ୱଜିତ। ଆଉ ଏଇ ଛୁଆ ଗୁଡ଼ାଙ୍କୁ ଡାକିକି ସେ କହିଲା କି ଆସ ସବୁ ପାଣି ପିଇବ ବୋଲି, ଆଉ ତାଙ୍କ ବେଲୁନ ସହିତ ଫଟୋ ଉଠାଉଥିଲା। ଆଉ ତାର ସେମିତି କିଛି ନାହିଁ, ସେ ସମସ୍ତଙ୍କୁ ନିଜର କରିନିଏ। ଆଉ ଇଏ ଭଉଣୀ, ପୁତୁରା ଆଉ ଜିଜୁ ଏଇଠି ଥିବେ।
ଆମର ଥିଲା ରୋଷେଇ କରିବାର ହରଚଣ୍ଡୀ ପାଖରେ, କିନ୍ତୁ ଗୋଟେ ହରଚଣ୍ଡୀ ପାଖରେ ରୋଷେଇ କରିବାର ଗୋଟେ ଟାଇମିଂ ଅଛି। ଆଉ ଏବେ ହେଇଗଲାଣି ପ୍ରାୟ 5ଟା ପାଖାପାଖି, ତ ଏବେ ଆଉ କ'ଣ କହିବୁ? କିନ୍ତୁ ଯେହେତୁ କଥା ଥିଲା ବ୍ରହ୍ମଗିରି ଆସିଲେ ଆମେ ସମସ୍ତେ ରୋଷେଇ କରିବା, ଆଉ ଧୀରୁ 2.5 କେଜି ଚିଙ୍ଗୁଡ଼ି ଆଣିକି ଦେଇକି ଯାଇଛନ୍ତି, କାହିଁକିନା ମୁଁ କହିଥିଲି ଚିଙ୍ଗୁଡ଼ି ଖାଇବି ବୋଲି। ତ ଚିଙ୍ଗୁଡ଼ି ଅଲରେଡ଼ି ବଛା ବଛି ହେଇଯାଇଛି, ଅରୁ ଘରେ ତାଙ୍କ ବୋଉ ନେଇକି ବାଛି ଦେଇଛନ୍ତି। ଏବେ ଆମର ରୋଷେଇ ହେବ, ଗୋଟେ ପ୍ଲେସ୍ ସେମାନେ ଠିକ୍ କରିଛନ୍ତି। ତାପରେ ପୁଣି ପ୍ରୋବ୍ଲେମ୍ ହେଇଗଲା ଏଇଆ କି ସେଠି ଭାଇନା ଆଉ ମୋ ଭାଇ ଲିଙ୍କୁ ସେମାନେ ଅଲରେଡ଼ି ଆସିକି ଥିଲେ। ତାପରେ ମୁଁ ଆସିଲି, ମୁଁ ଆସିଲା ବେଳକୁ ମୁଁ ଭାବିଲି ଗ୍ୟାସ୍ ଫ୍ୟାସ୍ ସବୁ ବୋଧେ ରେଡ଼ି। ତ ଦେଖିଲା ବେଳକୁ କହିଲେ କି ଟପ୍ କିଛି ମିଳୁନି, ଆଉ କ'ଣ କରିବ, ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯିବ, ଅଲରେଡ଼ି ଚିଙ୍ଗୁଡ଼ି ସାଡ଼େ ବଛା ସରିଗଲାଣି, କ'ଣ କରିବ, କ'ଣ କରିବ, କ'ଣ କରିବ କହିଲି। ତାପରେ ପୁଣି କହିଲେ ଧୀରୁ, ବିଦୁ ଭାଇ ଏମାନେ ସବୁ କହିଲେ ଯଦି ନ ମିଳିବ ତାହେଲେ ଭାଇନାଙ୍କ ପାଇଁ ସାଧା କ'ଣ ଆଣିଦେବା, ଆଉ ଆମେ ସବୁ ଚିଙ୍ଗୁଡ଼ି କ'ଣ ଗୋଟେ ଫ୍ରାଏ କରିଦେବା ଘରେ ନେଇକି, ଆଉ ରୁଟି ଆଣିଦେବା, ଖାଇଦେବା। ଆଉ କ'ଣ ୟାର ବିରକ୍ତ ଲାଗିବ ନା, ଏମିତି ଗୋଟେ ହେବା କଥା ନୁହଁ। ମଣିଷ କେତେ କ'ଣ ଭାବିକି ଆସିଲା କି ରୋଷେଇ କରିବା ଆଉ ମଜା କରିବା, ଏମିତି କରିବା, ସେମିତି କରିବା। ଦେଖିଲା ବେଳକୁ ରାନୁ ଲେଟ୍ ହେଇଗଲାଣି, ସେ ଆସିବାକୁ ନାହିଁ। ତାର ପୁଣି ରାନୁର ପୁଣି ବର୍ଥଡେ ଗୋଟେ ମନି ବୋଲି ଭାବିଥିଲି, ସେ ପୁଣି ଏତେ ଲେଟ୍ରେ ଆସିଲାଣି। ଏପଟେ ଆମର ରୋଷେଇ ସରିବାକୁ ନାହିଁ, କ'ଣ ହେବ ଜଣା ନାହିଁ। ସେମାନେ ତଥାପି ଯାଇଛନ୍ତି ଗ୍ୟାସ୍ ଆଣିବେ, ଏବେ ବାସନ କୁସନ ଆଣିକି ରଖିକି ଯାଇଛନ୍ତି, ଗ୍ୟାସ୍ ଆଣିକି ଆସିଲେ ରୋଷେଇ ଷ୍ଟାର୍ଟ ହେବ। ଏସବୁ ଜିନିଷ ସରିଲା ପରେ ଆମେ ଯିବୁ ମେଳନ ଦେଖିବାକୁ। ଆଜି ରାତି ବାହାରିଯିବ ବୋଧେ, କାଲି ପୁଣି କାମ ଅଛି, ସମସ୍ତଙ୍କୁ ନିଜ ନିଜ କାମକୁ ତ ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ସବୁ ଜିନିଷ ମ୍ୟାନେଜ୍ ହେଉଛି ଆଉ କେତେଟାରେ ଆମର ସବୁ ଜିନିଷ ସରୁଛି। ଆସିଲାଣି ସକାଳୁ, ଘରକୁ ନା କଲ୍ କରିଛି ନା କିଛି ବି ଇନଫର୍ମ କରିଛି କି ମୁଁ ଯିବି କି ରହିବି କି କ'ଣ, କିଛି ତ ଏପର୍ଯ୍ୟନ୍ତ ଏଠୁ କିଛି ଖତମ ହେଇନି, ତ ଘରକୁ ବି କିଛି ଭଲସେ ଜଣେଇ ହେଉନି ଯିବି କି ନାହିଁ। ମୁଁ ଭାବୁଛି ଆଡ଼ୁ ଆଡ଼ୁ ପୁରୀ ପଳେଇବି, ଆଉ ଘରକୁ ଯାଇ ହେବନି। ଆଉ ଏଠି ତ ରାତି ହେଇଯିବ, ଖାଇବା ପିଇବା ସାରିକି ମେଳନ ବୁଲି ସାରିଲା ବେଳକୁ ରାତି ହେଇଯିବ, ଆଉ କ'ଣ ଘରକୁ ଯିବି? ଇଆଡ଼ୁ ଆଡ଼ୁ ରାନୁ ସହିତ ପୁରୀ ପଳେଇବି, ତାପରେ ଯେଟା କାମରେ ଯିବି ପୁଣି ତାକୁ ବିଜି ହେଇଯିବ। ବହୁତ କମ୍ ଟାଇମ୍ ମିଳେ ଏମିତି ଗୋଟେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତା ଦେହରେ ରୋଜି ଆସିଲାନି, ଆଉ ବହୁତ ଜଣ ଆସିଲେନି, ଦିନରେ ହେଇଥିଲେ ଆସିଥାନ୍ତେ ସମସ୍ତେ। ଆମମାନଙ୍କୁ ତ ଟାଇମ୍ ନଥିଲା, ସେପଟେ ଯେଉଁ ଜଳ ଯୋଗାଣ ସେଠି ରହିଯାଇଥିଲୁ। ତ କ'ଣ କରିବା, ଯାହା ହେବାର ଥିବ ହେବ। ମଣିଷ ଭାବିଥାଏ କିଛି ଆଉ ହୁଏ କିଛି। ମୁଁ ଲାଷ୍ଟ ଭିଡ଼ିଓରେ, ମୋ ହୋଲିବାଲା ଭିଡ଼ିଓରେ କହିଥିଲି କି ବିଶ୍ୱଜିତ କିଏ, ଏଇଟା ହେଉଛି ସିକ୍ରେଟ୍, ତ ମୁଁ ଆଗକୁ ଜଣେଇବି। ବିଶ୍ୱଜିତ ହେଉଛି ଗୋଟେ ବହୁତ କୁନି ପିଲା, ସେ ଆମଠୁ ବହୁତ ସାନ, ମାନେ 6-7 ବର୍ଷ ତ ସେ ଆମଠୁ ନିହାତି ସାନ ରହିବ। କିନ୍ତୁ ତାର ଯେଉଁ ପ୍ରୟାସ, ତାର ଯେଉଁ ସୋଚ୍, ପୁରା ସମାଜ ସେବାକୁ ନେଇକି ତାର ଗୋଟେ ଅଲଗା ପ୍ରକାର ଚିନ୍ତାଧାରା, ଯେଉଁଟାକି ସବୁଠୁ ଆଟ୍ରାକ୍ଟ କରିଥିଲା ମୋତେ। ତ ମୁଁ ତା ସହିତ ଯେଉଁଦିନ ଫାଷ୍ଟ କଥା ହେଇଥିଲି କି ମୋତେ ଭଲ ଲାଗିଥିଲା ତା କଥା, କି ମୋତେ ଫିଲ୍ ହେଲା କି ହଁ, ରିଅଲରେ ପିଲାଟା ଚାହୁଁଛି କିଛି ସମସ୍ତଙ୍କ ପାଇଁ କରିବା ପାଇଁ, ତାର ସେବା ମନୋବୃତ୍ତି ଅଛି। ଆଉ ମାନବ ସେବା ହିଁ ମାଧବ ସେବା ଯେଉଁ କୁହନ୍ତି, ବହୁତ କମ୍ ଚାନ୍ସ ମିଳେ ସମସ୍ତଙ୍କୁ କି ଏମିତି କିଛି ଜିନିଷ କରିବା ପାଇଁ। ଆଉ ମୋତେ ଏସବୁ ବିଷୟରେ ଏତେ ତ ଜଣା ନାହିଁ, କିନ୍ତୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ମୁଁ ବି ଏମିତି କିଛି କରନ୍ତି। ଦେଖନ୍ତୁ, ଆମେ ନିଜ ପାଇଁ ସବୁବେଳେ କିଛି ନା କିଛି, କିଛି ନା କିଛି କରୁଛୁ, କିନ୍ତୁ ଦୁନିଆ ପାଇଁ କ'ଣ କରିପାରୁଛୁ? ଲୋକଙ୍କୁ ସାହାଯ୍ୟ ଆମେ କ'ଣ ବା କରିପାରୁଛୁ? କିନ୍ତୁ ଭଗବାନଙ୍କ ଦିଆ ତ ଯାହା ହେଲେ ଆମ ପାଖରେ ବହୁତ କିଛି ଅଛି, କିଛି ଲୋକଙ୍କ ପାଖରେ ଏମିତି କିଛି ବି ନାହିଁ। ଏବେ ଅରୁବାବୁଙ୍କର କଲ୍ ଆସିଲା କି ଗ୍ୟାସ୍ ମିଳୁନି, ମାନେ କିଛି ମିଳୁନି। ଆଜି ରୋଷେଇ ହେବାର ଯୋଗ ଅଛି କି ନାହିଁ କେଜାଣି, ମୋତେ କାହିଁ ଲାଗୁନି ଏସବୁ ଜିନିଷ ହେଇପାରିବ। ଅଧା ଜିନିଷ ଆସିକି ରେଡ଼ି, ଆଉ ଅଧା ଜିନିଷ ନାହିଁ। ତ ତାପରେ ପଚାରୁଛନ୍ତି କି ଗ୍ୟାସ୍ ତ ହେବନି, ଚୁଲି ହେଇପାରିବ କି ନାହିଁ? ତ ଯୋଉଠି ଆମେ ରୋଷେଇ କରିବୁ ବୋଲି କଥା ହେଇଛୁ, ଏଇଠି ଗୋଟେ ପିଲାଟା କହିଥିଲା ଏଇଠି କରିବା ପାଇଁ। ତ ତାକୁ ପଚରା ହେଲା କି ଚୁଲି ହେଇପାରିବ? କହିଲା ହଁ, ହେଇପାରିବ, ଜାଳ। ତ ସେମାନେ ସବୁ ଜାଳ ଆଉ ସବୁ ରାସନ ପତ୍ର ନେଇକି ଆସନ୍ତୁ। କେତେ ରାତିକି ରୋଷେଇ ହେବ, କ'ଣ ହେବ, ମାନେ ମୁଁ ସତରେ କିଛି ଜାଣିପାରୁନି। ଆଉ ଘରେ ଆମର ଫୋନ୍ କଲେଣି ରିଟର୍ନ କରିବୁ କି ନାହିଁ। ମୁଁ କହିଛି ହଁ, ଯଦି ରିଟର୍ନ କରିବୁ କରିବୁ ତ ଟିକେ ଲେଟ୍ ହେବ, ନାହିଁ ଯଦି ରିଟର୍ନ ନ କରିବୁ ତାହେଲେ ରହିଯିବୁ ବ୍ରହ୍ମଗିରି। ଗୋଟେ ଦିନ ଟାଇମ୍ ବାହାର କରିକି ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ସମସ୍ତେ କହୁଛନ୍ତି ରହିଯା, କାଲି ରୋଷେଇ କରିବା, ଇଏ କରିବା, ସେ କରିବା, ଏତେ ସମୟ ଦେଇ ହେଉନି ବୋଲି ସମସ୍ତଙ୍କୁ ବାହାର କରୁଛି। ନାହିଁ, ମୁଁ ଏଇ ଗୋଟେ ଦିନ ପାଇଁ ଆସିଛି, ମୋତେ ଏଇ ଗୋଟେ ଦିନରେ ଯାହା ଯାହା ଜିନିଷ ଅଛି ସବୁ କଭର କରିବାର ଅଛି। ହଁ, କଥା ଥିଲା ବିଶ୍ୱଜିତ ପାଖରେ। ତ ବନ୍ଦେ ମାତରମ୍ ବୋଲି ଗୋଟେ ଫାଉଣ୍ଡେସନ୍ ସେମାନେ ଗଢ଼ିଛନ୍ତି, ଯେଉଁଟାକି ବିଶ୍ୱଜିତର ସ୍ୱପ୍ନ ଥିଲା। ଆଉ ସିଏ ଚାହୁଁଛି ବ୍ରହ୍ମଗିରିର ବହୁତ ଷ୍ଟ୍ରଙ୍ଗ, ମାନେ ଆମେ ଯୁଆଡ଼େ ଯିବୁ ସମସ୍ତେ ଯିବୁ। ଯେମିତିକି ରାନୁ, ମୁଁ, ରାନୁ ଗଲା ତ ତାପରେ ମୁଁ, ମୋ ପରେ ଭାଇନା, ଭାଇନାଙ୍କ ପରେ ବିଦୁ ଭାଇ, ବିଦୁ ଭାଇଙ୍କ ପରେ ଧୀରୁ, ଅରୁ, ଏମିତି ଚାଲୁ। ଆଉ ଆମେ ସବୁ ଆକ୍ଟିଭ ମେମ୍ବର ମାନେ। ଆଉ ବାକି ଅଲରେଡ଼ି ଯେତେ ଲୋକ ଅଛନ୍ତି, ସେମାନେ ଏତେ ଆକ୍ଟିଭ ନାହାନ୍ତି। ଭଲ ଲାଗୁଛି ଏସବୁ ଜିନିଷ। ଗୋଟେ ଗୋଟେ ଦିନ ଏମିତି ବାହାର କରିବା କଥା ସବୁ ଜିନିଷ ପାଇଁ, ସବୁ ଜିନିଷକୁ ଟାଇମ୍ ଦେବା କଥା। ନିଜ କାମ ତ ଆମେ ସବୁବେଳେ କରୁଛେ, ବର୍ଷକ 12 ମାସ କରୁଛେ। କିଛି କିଛି ଟାଇମ୍ ମାନେ ସମାଜ ପାଇଁ ଯଦି ଆମେ କିଛି କରିପାରୁଛେ, ଯଦି କିଛି ଦୁଃଖୀ ଲୋକଙ୍କ ପାଇଁ ଆମେ କିଛି ହେଲ୍ପ କରିପାରୁଛେ, ତାହେଲେ କାହିଁ କରିବାନି? ତ ମୋତେ ଲାଗିଲା କି ଏଇଟା ହେଉଛି ଗୋଟେ ମାଧ୍ୟମ ଯେ ଯାହା ବି ଇଚ୍ଛା ଅଛି କି ହଁ, ମୋତେ ଏମିତି ଲୋକଙ୍କୁ ହେଲ୍ପ କରିବାର ଅଛି, ଏମିତି କିଛି ଜିନିଷ କରିବାର ଅଛି, ତ ମୋତେ ଲାଗିଲା କି ବନ୍ଦେ ମାତରମ୍ ହେଉଛି ମୋ ପାଇଁ ଗୋଟେ ମାଧ୍ୟମ, ଯାହାଦ୍ୱାରା କି ମୁଁ କରିପାରିବି। କିନ୍ତୁ ରାନୁ ଷ୍ଟାର୍ଟିଂରୁ କହିଦେଇଛି କି ମୋ କଥା କି ମୁଁ ସବୁ କାମରେ ପ୍ରେଜେଣ୍ଟ ରହିପାରିବିନି। କିନ୍ତୁ ମୁଁ କହିଥିଲି କି ନିହାତି ଯେଉଁ ଜିନିଷଟା ଦରକାର, ମୁଁ ନିହାତି ଯାଇକି ସେଠି ପହଞ୍ଚିବି। ସେଦିନ ମୋର ଯେତେ ଯାହା ବି କାମ ଥାଉ, ମୁଁ ଯାଇକି ପହଞ୍ଚିବି। ଆଉ ମୁଁ ସେଇ କଥା ରଖିକି ଆଜି ଆସିକି ପହଞ୍ଚିଥିଲି। ସେମାନଙ୍କର 2 ଦିନ ପଞ୍ଚଦୋଳ ପଡ଼ିଆରେ ଯେଉଁ ଜଳଦାନ ସେବା ଥିଲା, ଜଳଦାନ ସେବା ଶିବିର। ତ ମୁଁ କାଲି ତ ଆସିପାରିନଥିଲି, କାଲି ବହୁତ ଜଣ ଆସିଥିଲେ। ତ ଆଜି ଆସିଥିଲି। ତ ଆଜି ଯଦି ଆସିଛି, ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ତ ସେତିକି ନିହାତି କରିବି, ଆଉ ନିହାତି କରିଛି। ଆଉ ବାକି ଇଏ ତ ଗୋଟେ ଜିନିଷ ଥିଲା କି ହଁ, ଆମେ ରୋଷେଇ କରିବା, ଇଏ କରିବା, ସେଥିପାଇଁ ଏବେ ଚାଲିଛି ଆରେଞ୍ଜମେଣ୍ଟ। ତ ଦେଖାଯାଉ କ'ଣ ସବୁ ଜିନିଷ ହେଉଛି, ଫାଇନାଲି କେତେ ରାତିକି ସରୁଛି। ରାନୁ ପାଇଁ ଗୋଟେ ଛୋଟ ବାର୍ଥଡେ ଟ୍ରିଟ୍ ଗୋଟେ ଆରେଞ୍ଜ କରିଛି, କିନ୍ତୁ ସେ ମ୍ୟାଡ଼ାମଙ୍କର ଆସିବାର କିଛି ଠିକ୍ ଠିକଣା ନାହିଁ। ଆଉ କ'ଣ ସବୁ କେତେବେଳକୁ ହେଉଛି, ଏମିତି ବି ଫୋନ୍ରେ କହୁଥିଲା କି ତା ଦେହ ଭଲ ନାହିଁ। କ'ଣ ବୁଲିବୁ ମେଳନ, କ'ଣ ରିଟର୍ନ କରିବୁ ପୁରୀ କି ଘରକୁ ଯିବୁ, କିଛି ବୁଝିପାରୁନି ସିରିୟସଲି କ'ଣ ହେବ। କିନ୍ତୁ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, କିଛି ଜଣା ପଡ଼ୁନି କି ହଁ, ଗୋଟେ ଦିନ ପୁରା ପଳେଇଲାଣି, ସନ୍ଧ୍ୟା ହେଇଗଲାଣି। ତାକୁ ଟିକେ ମିସ୍ କରୁଛି। ଆଉ ମୁଁ ଟିକେ ମୋ ରାନୁ ଡାର୍ଲିଂକି ବେଶୀ ମିସ୍ କରେ, କାହିଁକିନା ଜାଣିଛନ୍ତି ଝିଅ ପିଲା ଝିଅ ପିଲା ଟିକେ ବେଶୀ କ୍ଲୋଜ୍। ଯେତେ ପୁଅ ପିଲାଙ୍କ ସହିତ ମିଶିଲେ କ'ଣ ହେଲା, ଝିଅ ପିଲା ଝିଅ ପିଲା ଟିକେ ମାନେ ନିଜ ଭିତର ବାଲା କଥା ହେଇପାରିବେ ନା।
7ଟା 7:30 ପାଖାପାଖି ହେଲାଣି। ଆଉ ଦେଖନ୍ତୁ ସବୁ କ'ଣ କେମିତି ସବୁ ଚାଲିଛି ରୋଷେଇର ପ୍ରୋଗ୍ରାମ। ଅରୁ ବାବୁ ଆଜି ରୋଷେଇଆ ପୁରା। ଚିଙ୍ଗୁଡ଼ିଟା ଥୁଆ ହେଇଛି, ଚିକେନଟା ସେଠି, ଅନ୍ନଟା ହେଇଯାଇଛି, ଆଉ ପନିରଟା କ'ଣ ଅଲଗା ପ୍ରକାର ହେଇଯାଇଛି। ଚିକେନଟା ଏଇଠି ଓହଳିଛି। ଇଏ କେତେବେଳକୁ ସବୁ ହବ? ଏଇ ଟୋକା ଖଣ୍ଡକ କାହା ସାଙ୍ଗରେ କଥା ହଉଛି କେଜାଣି? 8% ଚାର୍ଜରେ ଯୋଉ ଫୋନରେ ବାଣୀ। ଆଉ ଆମ ରାନୁ ମ୍ୟାଡ଼ାମ ଆସିଯାଇଛନ୍ତି, ରେଷ୍ଟ ନେବା ଅବତାରରେ ଅଛନ୍ତି। ତାର ଓଟିଜି କୁଆଡ଼େ କ'ଣ ହେଇଯାଇଛି। ହଁ, ତୁ ଗୋଟେ ଗଜପତି ତ।
ଏଇଟା ଗ୍ରେଭିଟା ହେଇଯାଇଛି ଚିକେନ ପାଇଁ, ଚୁଙ୍ଗୁଡ଼ି ଆଉ ଚିକେନ ପାଇଁ ହେଇଯାଇଛି। ଏଇଟା ଚିଙ୍ଗୁଡ଼ିଟା ଛଣା ହେଉଛି। ଆମର ଭାଇନା ଖାଇବେନି, ଆମିଷ ଜଣେ ଅଛନ୍ତି, ତାଙ୍କ ପାଇଁ ଏଠି ପନିର ହେଇଯାଇଛି, ପନିରଟା ହେଇକି ଥୁଆ ହେଇଛି। ଏଇଟା ତାପରେ ଅନ୍ନ ହେଇଯାଇଛି ବି। ଆଉ ଏଇଟା ପୂଜା ମ୍ୟାଡ଼ାମ କରୁଛନ୍ତି, ଦେଖୁଛନ୍ତି ତ ପୁରା ଝାଳ ହେଇଗଲାଣି ପୁରା। କ'ଣ କରିବା, ଗୋଟେ ଫ୍ୟାନ୍ଟା ଲଗେଇଦେଲେ ହେଇଥାନ୍ତା ଯେ, ସେ ହାଇ ଟେମ୍ପର ହେଇଯାଇଛି। ଗ୍ରେଭିଟା କଷା ହେଇଥିଲା, ଆଳୁଟା ଏବେ କଷା ହେଉଛି। ଗ୍ରେଭିଟା ହେଇସାରିଲା ପରେ ମୁଁ ଟିକେ କଷିଦେବି। ମୋ ହାତରେ ବାଜିଲେ ବଢ଼ିଆ ମତେ ବାସ୍ନା ହେବ ତରକାରୀଟା, ବିନା ମସଲାରେ ବି ବାସ୍ନା ହେବ।
ମହକୁ ଯିବ ମା ଲକ୍ଷ୍ମୀ ଠାକୁରାଣୀ ରାନ୍ଧିଛି ନା।
ମସଲା ତରକାରୀ ବନା ଭାବରେ ଆଜି କିଛି ଚୁଙ୍ଗୁଡ଼ି ଆମେ ଆଡ଼୍ କରିଦେବା। ମୁଁ କ'ଣ ପାଇଁ ଅଳ୍ପ ଅଳ୍ପ ଖାଉଛି? ମୋ ପାଇଁ ଖାଇବା ପାଇଁ ରଖୁଛି, ଝାଳ ଝାଳ ସବୁ ଯିବ ତ ସେଥିପାଇଁ।
ମହା ସେଲ୍ଫି, ମହା ସେଲ୍ଫି ହେଇଗଲା।
ମୁଖମଣ୍ଡଳ ଆଣିବି।
ଆରେ ଇଏ ଗୋଟେ ରୋଷେଇଆ।
ଅରୁ ବାବୁ ରୋଷେଇଆ।
ଭୋଜି ଅସରପା ଗୋଟେ ଅସରପା ନା ଅରୁ ଗୋଟେ ରୋଷେଇଆ। ଅସରପା ଗୋଟେ ଚଢ଼େଇ। ଆରେ ଗ୍ରେଭିଟା ତ ଆମେ କରିଛନ୍ତି। ଅସରପା ଗୋଟେ ଚଢ଼େଇ ନା ଅରୁ ଗୋଟେ ରୋଷେଇଆ। ଏଠି ଆମେ ସବୁ ରୋଷେଇଆ। ଆଉ ଗୋଟେ ଚିକେନ ମସଲା।
11ଟା ରାତି ହେଇଗଲା, ୟାଙ୍କର ରୋଷେଇ ସରିନି। ଇଏ କ'ଣ ଖାଇବେ ଆଉ କ'ଣ ମେଳନ ଦେଖିବାକୁ ଯିବେ, ମୁଁ କିଛି ଜାଣିପାରୁନି। ସେ ତେଲ ପକାବ, ତେଲ ପକାବ, ସବୁ ଲାଗିଯାଇଛି। କରିଛି ପାଣିଆ ଚିକେନ, ଅରୁ କରିଛି ପାଣିଆ ଚିକେନ। ମେନ୍ ଟାଇମ୍ରେ ଇଲେକ୍ଟ୍ରିକ୍ କାହିଁକି କଟିଯାଏ, ମୁଁ ସେଇଟା ବୁଝିପାରେନି। ମାନେ ଖାଇବାକୁ ସମସ୍ତେ ଯେତେବେଳେ ବସିଲେ, ପୁରା ବଢ଼ା ସରିଗଲାଣି, ସେତିକି ବେଳକୁ ଲାଇନ୍ କଟିଗଲା। ତ କ'ଣ କରିବୁ, ଯାହା ଏଇଥିରେ ଦେଖାଯାଉଥିବ। ଆଉ ସବୁ ଭୂତ ଦଳଙ୍କୁ ଦେଖନ୍ତୁ। ଆଉ ଅରୁ କହୁଛି ମୁଁ ସାର୍ଟ ପିନ୍ଧିନି ତ ମୋତେ ଭିଡ଼ିଓ ଫଟୋରେ ଆଣନି। ଆଉ ଅରୁ ବାବୁ ଆମର ଭାରି ଚମ୍ପା ଚିକଣ। ଏଠି ଚିକେନକୁ ବସେଇ ଦେଇକି ବାବୁ ଚାଲିଗଲେ ସ୍ନାନ କରିବାକୁ। ଆମେ ଝିଅ ପିଲା ଗୁଡ଼ାକ ଦିନ ଯାକ କାମ କରି କରିକି ମୁହଁ ଟିକେ ବି ଧୋଇନୁ, ସେ ବାବୁ କିନ୍ତୁ ଗଲେ ହେରି ମାଘ ସ୍ନାନ ପକାଇବାକୁ। ଏଇଠି ଏବେ ଆମ ରାନୁ ମ୍ୟାଡ଼ାମଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେବ। କିନ୍ତୁ ଆଜିର ସବୁ ଜିନିଷ ପଛରେ ଗୋଟେ ଗୋଟେ କାହାଣୀ ଅଛି। ମାନେ ଏ କେକ୍, ମାନେ କେକ୍ ପଛରେ ବି ଗୋଟେ କାହାଣୀ ଅଛି କି କେକ୍ ବାଲା ପଳେଇଛି ମେଳନ ଦେଖିବା ପାଇଁ। ଆମେ କେକ୍କୁ ୱେଟ୍ କରି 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 ଆମର ଖାଇବା ସରିଗଲା, ତାପରେ ଯାଇ କେକ୍ ଆସିଲା।
Hello Ranu, hello Ranu, hello Ranu, hello.
ନା, ସତରେ ଏଥର ଚିକେନରେ ପଡୁଥିଲା।
ଆଉ କଣ ପାନ ଦିହରେ ବି ଖାଇ ଦଉଛନ୍ତି?
ଟିକେ ଟିକେ କାଇଁ ଆଉ ସେ କଣ?
ଧରମ ଭାଇ, ଧରମ ଭାଇ।
ଏ ମୁହଁ ଟିକେ କର।
ଏ ଆରମ୍ଭ हो गया खेल। हाँ, खेल आरମ୍ଭ हो गया।
ବୁଲିବାକୁ ଯିବି।
हाँ, କଣ ଏଇଠି ମେକଅପ୍ ହବ? ମେକଅପ୍ ମ୍ୟାନ୍ ଅଛି।
ଆଉ ସରିଗଲା।
ଦେଖି ଏ ନା, ଏ ନାଇଁ ରେ, ଏ ହେ ପୁରା ମୁହଁ ଡ୍ୟାମେଜ କରିଦେଲା। ଏ ଅରୁ, ଅରୁକୁ ଦିଅ, ଅରୁକୁ ଦିଅ। ଏ ଅରୁ ପଳେଇଲା। ଚାଲୁ ଚାଲୁ, ରେକର୍ଡ଼ିଂ ଫୁଲ୍ ଜୋରସେ ଚାଲିଛି, ମଜା ବି ଫୁଲ୍ ଜୋର ଚାଲିଛି। ଯାହା ରେକର୍ଡ଼ କଲା ମଜାରେ ସେଇ ଖୁସିରେ ବର୍ତ୍ତମାନ 200 ଜାଗାରେ 500 ସାର୍ଟିଫିକେଟ୍ ଦେବ। କେତେ ବର୍ତ୍ତମାନ ସମର୍ଥନ ଆସୁଛି ଏଇ କମେଣ୍ଟ ଜରିଆରେ ଟିକେ ଜଣାଇବ। ମେକଅପ୍ ମ୍ୟାନ୍ ପୁରା କ୍ୟାଣ୍ଡିଡ୍ ଫୁଲ ଗଲା, ମେକଅପ୍ ମ୍ୟାନ୍ ପୁରା ଗୋରା ହେଇ ଚାଲିଲେ, ଲିପଷ୍ଟିକ୍ ପୁରା ଗୋରା।
ସବୁ କାମ ସାରିକି ବାହାରି ପଡ଼ିଲୁ ମେଳନ ଦେଖିବାକୁ ଯିବା ପାଇଁ। 11:30 ରାତି ହେଲାଣି ଏବେ। କୁହନ୍ତି ନା, ଅଧିକ ବିଲେଇରେ ମୂଷା ମରେନି, ସେଇ ଟାଇପ୍ର କଥା। ଯେତେ ଅଧିକ ଲୋକ ହେବ, ତୁମେ କୌଣସି ଜିନିଷ ଏନ୍ଜୟ କରିପାରିବନି ଭଲସେ। କିଏ ହଜି ଯାଇଥିବ, କିଏ ଆଉ ଗୋଟେ କୁଆଡ଼େ ପଳେଇଥିବ, ତୁମେ ତାକୁ ଖୋଜୁଥିବ, ଏମିତି ଅନେଇ ଅନେଇ ଟାଇମ୍ ପଳେଇଥିବ। ତ ଆଜି ଆମମାନଙ୍କର ସେଇଆ ହେଲା। ଅରୁ କହିଲା ଥାନା ପଟେ ଯିବା, ଏମାନେ କିଛି ଜଣ ବ୍ରହ୍ମଗିରି ହାଇସ୍କୁଲ ପଟେ ଥିଲେ, ସେମାନେ ଥାନା ପାଖକୁ ଆସିଲା ବେଳକୁ ଆମେ ଯାଇ ବ୍ରହ୍ମଗିରି ହାଇସ୍କୁଲ ପାଖରେ। ଏମିତିକା ତ ଚାଲିଲା। ତାପରେ ବିଦୁ ଭାଇ ଡାଇରେକ୍ଟ ଗାଡ଼ି ନେଇକି ସେ କେଉଁ ପଟେ କେଜାଣି ପୁରା ମେଳନ ପଡ଼ିଆ ଠିକି ପଳେଇଛନ୍ତି। ଏମିତି ସବୁ ଦେଖା ଦେଖି ହେଲା ବେଳକୁ ହେଇଗଲା 12:30। ତାପରେ ଯାହା ଟିକେ ବୁଲିଲୁ। ତାପରେ ରାନୁ ପୁଣି ଅଟକିଗଲା, କାହା ସହିତ କଥା ହେଲା, ତାକୁ ୱେଟ୍ କରି କରିକି ଅଧଘଣ୍ଟା ଏମିତି ଥିଲା। ଆଉ ପୁରା ମାନେ ଅଧ ରାତିରେ ଏଇ ପାଲା ସବୁ ଚାଲିଥିଲା। ଆଉ
ପାଖାପାଖି ହେଇଗଲୁ ଗେଟ୍ ପାଖରେ। ଦେଖନ୍ତୁ, ଆମେ ଏବେ ଗେଟ୍ ପାଖାପାଖି ପହଞ୍ଚିଗଲୁ। ତଥାପି ରାତି 12ଟା 1 କିନି ବହୁତ ଲୋକ ଅଛନ୍ତି।
ଏ ହେଇ, ଏ ହେ ହେଇ, ଏ ରାନୁ, ରାନୁ, ଏ ଏଇ ପିଲାଟା, ଆରେ ଏଇ ପିଲାଟା ବସିଥିଲା ପୁରା କ୍ୟାମ୍ପରେ। କ'ଣ ଯୋଉ ମାନସ ନା କ'ଣ ଯୋଉ ସେ ଯୋଉ ନାଗା ପାଖରେ ପୁରା।
ଆଉ ଯୋଉ ମୁହଁରେ ଭିଡ଼ିଛି।
ନା, ସେଇଠିକି ନା।
ମୁହଁରେ ଭିଡ଼ିଛି କି?
ହଁ।
ପୁତ୍ରଂ ଚକ୍ରଜିତ ସ୍ୱୟଂ ଦଶଶିର ପୁନର୍ଭୁଜ ବିଂଶତେ ଦୈତ୍ୟ କାମଚରେ ଅତସ୍ୟ ବିଜୟୀ ବାରେ ସମୁଦ୍ର କୂଳେ ଏ ସବୁ ନିଷ୍ପତ୍ତି ତୁଇ ବଳିନ ନଇବେ ବଡ଼ ଦୁର୍ବଳ।
ଗୋଡ଼ କଣ ହେଇଗଲାଣି, ସେ ତ ବିନ୍ଧା ହଉଛି ଗୋଡ଼। ମତେ ଗୋଡ଼ ଚପଲ ନେଇକି ଆଉ କୁଆ ଗଲେ ସେମାନେ? ଚାଲ ଚାଲ ଆଗକୁ।
ରାନୁ ମ୍ୟାଡ଼ାମଙ୍କର ଆଜିର ଦିନଟା କେମିତି କଟିଲା? ଜମା ପ୍ରୋଗ୍ରାମରେ ଉପସ୍ଥିତ ନଥିଲେ, କୁଆଡ଼େ କ'ଣ କରୁଥିଲେ କେଜାଣି। ଅଧ ରାତିକି ଆସିଲେ, ରୋଷେଇ ପାଖରେ ଟିକେ ହାତ ହଲେଇ ଦେଲେ, କାମ ସରିଗଲା।
ମାଇକ୍ ଦଉଛି କାହାକୁ ଦେବି ମାଇକ୍?
ତଥାପି ପଚରାଯାଉ, ଆଜିର ଦିନଟା କେମିତି କଟିଲା?
ଆଜିର ଦିନଟା ମୋର କେମିତି କଟିଲା କହିବି। ସକାଳୁ ଉଠିଲି 6ଟାରେ, ଉଠିକି ଆସି କଲ୍ଟା ଆସିଲା, ଫୋନ୍ଟା ରିଙ୍ଗରେ ଅଛି, ମୁଁ ଶୋଇଛି, ଉଠିଲା ଆସୁ 8ଟା। କିନ୍ତୁ 10 ଥର ଲୋକ ଫୋନ୍ କଲେଣି, ମୋ ଷ୍ଟାଫ୍ ଲୋକ ଫୋନ୍ କରି କରି ସେଇଆ ନାଇଁ ଇଏ ବିଜି ରହିଛି, କାହିଁ ଫୋନ୍ ଉଠଉନି। ତାପରେ ଦେଖିଲା ଆସିକୁ 10 ଥର ଫୋନ୍ଟା କାଟିକି କଲି। ତାପରେ ଉଡ଼ିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଫେଣି ଆସିଲି କୋଉଠିକି? ବ୍ରହ୍ମଗିରି।
ସେ ଅଧା କଟିଗଲା।
ଭୁବନେଶ୍ୱର ପୁରୀକି ଗଲି ସ୍କୁଟିରେ, ସ୍କୁଟିରେ ମୋ ରୁମ୍ ଦେଇ ଥୋଇଲି, ବସ୍ରେ ଗଲି ଭୁବନେଶ୍ୱର, କଳ୍ପନାଠୁ ଓହ୍ଲେଇଲି, ଅଫିସ୍ ଗାଡ଼ି ହେଲା ଅଫିସ୍ ଗଲି। ତାପରେ ଅଫିସ୍ ଗାଡ଼ି ଆଣି ମୋତେ କଳ୍ପନା ଚାଲିଲା। ଏଠି ଆସି ପହଞ୍ଚିଲା ଆସିକୁ କେତେ, ପୁରୀ ପହଞ୍ଚିଲା 5:30, ଗାଁରେ
ଏଠି ଆମକୁ କହିକି ଯାଇଥିଲା ମୁଁ 2ଟାରେ ଆସିକି ପହଞ୍ଚିଯିବି, ତୁ ଜମା ବ୍ୟସ୍ତ ହବୁନି। ମୁଁ ଆଉ କଣ ବ୍ୟସ୍ତ ହଉଛି? ଇଏ ଆସିକି 7ଟା ରାତି ପହଞ୍ଚିଲା।
କେରାଣ୍ଡିଆରେ କହିକିରି ମୁଁ ହଉଛି
ମତେ ତରଭୁଜ ଖାଇବାକୁ ଦଉନାହାନ୍ତି, ଆଇସ୍କ୍ରିମ୍ ଖାଇବାକୁ।
ୟାକୁ ଗୋଟେ ରାତିରେ ତରଭୁଜ କିଏ ଖାଇବାକୁ ଦବ? ସବୁ ଦବ ତ ଚାଲି ଚାଲିକି ହାଲିଆ। ହଁ, ଛାଡ଼, ଆଉ ବାକି କଣ ତୁ କହିଦେ।
କେରାଣ୍ଡିଆରେ।
କଣ କଣ ଆଜି ରାତି ଦିନ କରିକି ଖାଉଛନ୍ତି ଭଗବାନ। ଏ ତରଭୁଜଟା
ଖାଇଗଲେ।
ଧୀରୁ ଆଣିଛି। ଏଇ ଧୀରୁ ବାବୁ ରାନୁ ମ୍ୟାଡ଼ାମଙ୍କ ପାଇଁ ଆଣିକି ଆସିଛନ୍ତି। ତାଙ୍କର ଏତକ ତରଭୁଜ ଖିଆ ସରିନି, ପୁଣି ଆସିଲାଣି ତରଭୁଜ, ଏସବୁ ଖାଇବେ। ଚଷି ପକଉଛନ୍ତି। ଆକୁ ଦେ, ବିଶ୍ୱଜିତ ନେ, ବିଶ୍ୱଜିତ ନେ, ବିଶ୍ୱଜିତ ନେ।
ଭାଇନା ଆଉ ଥରକୁ ମିଳିବ କି ନାହିଁ? ମିଳୁନି କି?